ଆମ ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମୋର ସମସ୍ତ ମାନଙ୍କୁ, ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପାଟଣା ବ୍ଲକ, କେନ୍ଦୁଝର ଜିଲ୍ଲାରୁ ଆସିଛି। ମୋ ନାଁ ନିରୁପମା ମହାନ୍ତ। ମୁଁ ହେଉଛି ରାଜ୍ୟ ସମ୍ପାଦିକା ଭାବରେ ଏବେ ନୂଆକି ଆସି ଏଇ ଅଛୁ। ଆମେ ଆଜି ଆମର ମୁଖ୍ୟମନ୍ତ୍ରୀକୁ ଭେଟିବୁ ବୋଲିକି ସମସ୍ତ ଭଉଣୀମାନେ ବହୁତ ଆଶା ନେଇକି ଆସିଛୁ ଆଉ ଆମର ଦାବି ପୂରଣ କରିବେ। ଆମର ଯେଉଁ ମା ଭଉଣୀମାନେ ଏତେ ସବୁ ହଇରାଣ ହେଉଛନ୍ତି, 3000 ଟଙ୍କାରେ ଡେଲି ଶହ ଶହ ଟଙ୍କାରେ କ'ଣ ଆମେ ପେଟ କେମିତି ପୋଷିବୁ? ଆମର ପିଲା ଛୁଆ ସମସ୍ତେ ଅଛନ୍ତି, ଘର ପରିବାର ତ ଅଛନ୍ତି। ଆମେ 100 ଟଙ୍କାରେ ଦିନଟା ସାରା କେମିତି, ଏଇ ଏତିକି ମଜୁରୀରେ କେମିତି କରିବୁ? ଆମର ଅଧିକ ନଦେଲେ ବି ଆମକୁ କିଛି ନହେଲେ ବି ଆମକୁ ଡେଲି 300 ଟଙ୍କା ଆମର ମଜୁରୀଟା ଦିଅନ୍ତୁ। ଆମେ ଅଧିକ କିଛି ଚାହୁଁନୁ। ଆମର ମା' ମାନେ ବି, ଭଉଣୀମାନେ ବି ବହୁତ କାନ୍ଦନ୍ତି, କୁହନ୍ତି, ଦିଦି, ତୁମେ ଯଦି କିଛି ଆମ ପାଇଁ କରିଦିଅନ୍ତ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମେ ଏଇ ଆଶା ନେଇକି ଆମେ ଆଜି ଆସିଛୁ ଆମର ସରକାର ପାଖକୁ। ସିଏ ଯଦି ଆମର ଆଜି ଦାବି ରଖିବେ, ଆମେ ଭାବିବୁ ଆମେ ବହୁତ ଖୁସି ହେଲୁ। ଆଉ
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ
ଆମେ ବି ସରକାର ଯଦି ଆମ ସେଭଳିଆ କିଛି।